ବାସନ୍ତୀଲତା ଦାସ, ବିଜେପି ନଗର। ମୁଁ ବାବା, ମୋ ଜୀବନ ଭିତରେ ବାବା କେଉଁ, ବାବା କେଉଁ ମାତା, କୌଣସି ଜ୍ୟୋତିଷ ତାନ୍ତ୍ରିକ ବିଶ୍ୱାସ କରେ ନାହିଁ। କିନ୍ତୁ ୟାଙ୍କ ପାଖରୁ ମୁଁ କ'ଣ ପାଇଛି ସେଇଟା ମୁଁ ନିଜେ ଜାଣିଛି। ମୁଁ ସେଥିଲାଗି ତାଙ୍କୁ ବିଶ୍ୱାସ କରିଛି। ସେ ମୋ ପାଇଁ ଭଗବାନ ଥିଲେ, ଅଛନ୍ତି, ରହିବେ।
ଜୟ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବ କି ଜୟ।
ବହୁତ ଅନୁଭୂତି, ବହୁତ ମୋ ଲାଇଫରେ ବହୁତ ଅନୁଭୂତି। ମାନେ ମୁଁ ଆଜି ଯଦି ବଞ୍ଚିଛି, ଯଦି ଭୁବନେଶ୍ୱରରେ ରହିଛି, କେବଳ ମୋ ପ୍ରଭୁଙ୍କ ପାଇଁ। ଯଦି ସମୁଦ୍ରକୁ କାଳି କରାଯାଏ, ଯଦି ପର୍ବତକୁ କରାଯାଏ ମାନେ କଲମ, ତଥାପି ସରିବନି, ସରିବନି ଲେଖା କି କହିବା। ଆଉ ସିଏ ସେ କ'ଣ ପାଇଁ ମୋ ପାଇଁ କ'ଣ, କାହା ପାଇଁ ସେ କ'ଣ ହେଇପାରନ୍ତି? ମୋ ପାଇଁ ସେ ଭଗବାନ ଅଛନ୍ତି, ରହିବେ, କିନ୍ତୁ ରହିଛନ୍ତି ଗୁରୁ ଭଗବାନ ସବୁକିଛି ସେ ମୋ ପାଇଁ। ମୋର ବାବା ମାନବ ସେବା ହିଁ ମାଧବ ସେବା ଆମ ପ୍ରଭୁ କହିଛନ୍ତି। ତାପରେ ମୋ ବୟସରେ ଲୋକମାନେ ରେଷ୍ଟ ନେଉଛନ୍ତି, କିନ୍ତୁ ମୋର ତାଙ୍କ କୃପାରେ ମୁଁ ଆଜି ଯାହା କୁହନ୍ତି ମୋର ଥିଲା କ'ଣ, ଯେତେବେଳେ ମୋ ହଜବେଣ୍ଡ ଚାଲିଗଲେ ସେତେବେଳେ ମୋର ହାର୍ଟ ବାହାରିଥିଲା, ଡାଇବେଟିସ୍ ବାହାରିଥିଲା। ତା ସହିତ ମୁଁ ଗୋଟିଏ ପୁଅ, 10 ବର୍ଷର ପୁଅ, ସେ ସପ୍ତମରୁ ରହିଥାନ୍ତା 2009ରୁ। ମୁଁ ଆଜି ବଞ୍ଚିଛି କେବଳ ତାଙ୍କରି ପାଇଁ, ତାଙ୍କରି କୃପାରେ, ତାଙ୍କରି ଆଶୀର୍ବାଦରେ, ତାଙ୍କରି ସବୁକିଛି।
ବାବାଙ୍କ ପାଖରେ କୋଉ ମାନେ କିଛି ଆଲୌକିକ ଶକ୍ତି ଅଛି?
ବହୁତ। ଏଇ ରିସେଣ୍ଟଲି ଗୋଟେ ଘଟଣା ଘଟିଛି ମୋର, ଯେ କି ସେ ନିଜେ ଏକା ଠିଆ ହେଇଯାଇଛନ୍ତି।
ତା ବିଷୟରେ କିଛି ଗଣମାଧ୍ୟମ
ବହୁତ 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 ଅଛି। ସମସ୍ତେ ଯେତେବେଳେ ଏକ ହେଇଯାଇଛନ୍ତି, ମୋର ସମସ୍ତେ ଯେତେବେଳେ ବାହାରି ଯାଇଛନ୍ତି, କିନ୍ତୁ ମୋ ପ୍ରଭୁ ଏକା ହାତ ଟେକି ଦେଇଛନ୍ତି, ମୁଁ ପାଇଛି।
ବାବା ଯୋଉ ଏତେ ବିବାଦ
ଅସମ୍ଭବ, ଇମ୍ପସିବଲ୍। ମୁଁ 9ରୁ ଯାଇଛି, ମୁଁ ଦେଖିଛି, ମାନେ ପୁଅ ପିଲା ଏପଟେ, ଝିଅ ପିଲା ସେପଟେ, ସ୍ତ୍ରୀ ଲୋକ ସେ ମା ବହୁତ ରେସପେକ୍ଟ କରନ୍ତି ସ୍ତ୍ରୀ ଲୋକଙ୍କୁ। କିନ୍ତୁ ମୁଁ 9ରୁ ଯାଇଛି, ଏପଟେ 15 ଯେଉଁ ପ୍ରଳୟ ହେଇଗଲା, ସମସ୍ତେ ଫୋପାଡ଼ିଛନ୍ତି, ସମସ୍ତେ ଛାଡ଼ିଛନ୍ତି, କିନ୍ତୁ ମୁଁ ପୂଜା କରିଛି। ଯେତେବେଳେ ଆମ ଘରକୁ ଯିଏ ଆସନ୍ତି ପଚାରନ୍ତି, ଏ ଭଣ୍ଡକୁ ପୂଜା, ମୁଁ ତୁମ ପାଇଁ ଭଣ୍ଡ, ସେ ମୋ ପାଇଁ କ'ଣ ମୁଁ ଜାଣିଛି। ମୁଁ ଯଦି ବେଶୀ କହିବି ତୁମେ ତାଙ୍କୁ ଫେବ୍ରିକେଟ୍ କରିବ, ମାନେ ସେ ଭଗବାନ କି ଗୁରୁ କି କ'ଣ ମୁଁ ଜାଣିଛି। ଆଉ ନିଜ ଲୋକ ତ ନିଜେ ଏତିକି କରିଛନ୍ତି, ଅଛନ୍ତି। ଶତ୍ରୁ ନଥିଲେ ସେ ଆଜି କ'ଣ ଯାଇଥାନ୍ତେ ଜେଲ୍?
ଠିକ୍ ଅଛି ନା?
ବହୁତ ଲୋକ ବହୁତ କଥା କହିଛନ୍ତି, ମୁଁ ବି ବହୁତ ଶୁଣିଛି, ନଅଠାରୁ ବହୁତ ଶୁଣି ନ ନ ମୁଁ ଜାଣିଛି ଆମ ପ୍ରଭୁ କ'ଣ, ଆମେ ଜାଣିଛୁ ଆମ ପ୍ରଭୁ କ'ଣ। କାହା କଥା ଛାଡ଼, ଗୋଟେ ବାପ ତା ପୁଅକୁ ଜାଣିପାରିବେନି? ଆଉ ସେ ସେଇଭଳି ଆମେ ଜାଣିଛୁ ସିଏ କ'ଣ। ଲୋକ କହିବାର କ'ଣ ଅଛି ବାପା? ଆଉ ଏଭ୍ରି ମୋମେଣ୍ଟ କାରଣ ତାଙ୍କର ମାନେ ମୁଁ ସହାୟତା ଚାହୁଁଛି।
ଆପଣ ଏଇ
ଅଛନ୍ତି, ଅଛନ୍ତି, ମାନେ ଲୁଚିକି ରହିଛନ୍ତି, କିନ୍ତୁ ସେ ଆଗକୁ ବାହାରୁନାହାନ୍ତି। 15 ମସିହାରେ ସମସ୍ତେ ଫୋପାଡ଼ିଛନ୍ତି, କିନ୍ତୁ ମୁଁ ଫ୍ରଣ୍ଟଲି ମୁଁ ବାହାରିଛି, ଲକେଟ୍ ପକେଇଛି, ପୂଜା କରିଛି। ଆମ ଘରକୁ ଯେଉଁମାନେ ଆସିଛନ୍ତି, ମୁଁ ବାବା ମୁଁ ଗୋଟେ ମୂର୍ଖ ମୂର୍ଖ ମାନେ ହିସାବରେ, କିନ୍ତୁ ମୁଁ ପାଠ ଦୁଇ ଅକ୍ଷର ପ୍ରଭୁଙ୍କ କୃପାରୁ ପଢ଼ିଛି। ଆଉ ତା ସହିତ ମୁଁ ଏତେ ମୂର୍ଖ ନୁହେଁ ଯେ ସମସ୍ତେ କହୁଛନ୍ତି ମୂର୍ଖମାନେ ପୂଜା କରୁଛନ୍ତି, ଅଶିକ୍ଷିତମାନେ ପୂଜା କରୁଛନ୍ତି। ମୋ ବାପା, ମୋ କ୍ୱାଲିଫିକେସନ୍ ମୋ କହିବ, ଫେସବୁକ୍ କହିବ ମୋ କ୍ୱାଲିଫିକେସନ୍ଟା ମୁଁ କ'ଣ। ଆଉ ମୋ ମାନେ ଆମର ଏଜୁକେଟେଡ଼ ପରିବାର, ଏଜୁକେଟେଡ଼ ହେଇକି ମୁଁ କାହିଁକି ମାନୁଛି ସେଇଟା ମୁଁ ଜାଣିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।